ନବୀନ କେମିତି କଷିବେ ରାଜ୍ୟସଭା ଅଙ୍କ? କାହା ନାଁରେ ମୋହର ମାରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ରାଜ୍ୟରେ ଖାଲି ହେବ ଚାରି ରାଜ୍ୟସଭା ସିଟ୍। ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଏନ୍ ଭାସ୍କର ରାଓଙ୍କ ସରୁଛି କାର୍ଯ୍ୟକାଳ। ରାଜ୍ୟସଭାରୁ ଇସ୍ତଫା ଦେବେ ନବନିର୍ବାଚିତ କଟକ ମେୟର ସୁବାସ ସିଂ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକାଳ ଆଗାମୀ ଜୁଲାଇରେ ସରୁଛି। ଏହାସହ ରାଜ୍ୟସଭା ସାଂସଦ ସୁବାସ ସିଂ କଟକ ମେୟର ନିର୍ବାଚିତ ହୋଇଛନ୍ତି। ତେଣୁ ସେ ମଧ୍ୟ ରାଜ୍ୟସଭାରୁ ଇସ୍ତଫା ଦେବେ। ଏହି କ୍ରମରେ ରାଜ୍ୟସଭାରେ ଚାରୋଟି ସିଟ୍ ଫାଙ୍କା ହେବ। ଆଉ ଏହି ଚାରୋଟି ସିଟ୍ରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସଂଖ୍ୟାର ଖେଳରେ ଚାରୋଟି ଯାକ ସିଟ୍ ବିଜେଡି ହାତେଇବା କ୍ଷମତା ରଖିଥିବା ବେଳେ କିଏ ଦିଲ୍ଲୀ ଯିବେ, ତାକୁ ନେଇ ପାୱାର କରିଡରରେ ଛକା ପଞ୍ଝା ଚାଲିଛି। ପୁଣି କୁହାଯାଉଛି, କୁଆଡ଼େ ସସ୍ମିତ ପାତ୍ରଙ୍କୁ ପୁଣି ଥରେ ଦଳ ରିପିଟ୍ କରିପାରେ। ଏହାସହ ମାନସ ମଙ୍ଗରାଜ, ପ୍ରଦୀପ ମାଝୀ, ସୁଲତା ଦେଓ, ଶ୍ରୀମୟୀ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁବ୍ରତ ବାଗଚୀଙ୍କ ପତ୍ନୀ ସମାଜସେବୀ ସୁସ୍ମିତା ବାଗଚୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେପଟେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ପ୍ରଭାବୀ ଢଙ୍ଗରେ ରାଜ୍ୟସଭାରେ ଉଠାଇ ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଆଉ ସବୁବେଳେ ପରଫର୍ମାନ୍ସକୁ ଗୁରୁତ୍ୱ ଦେଉଥିବା ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତେଣୁ ସସ୍ମିତଙ୍କୁ ରାଜ୍ୟସଭାର ପୂର୍ଣ୍ଣକାଳୀନ ସିଟ୍ରେ ପୁଣି ଥରେ ଦିଲ୍ଲୀ ପଠାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଥିବା ମାନସ ମଙ୍ଗରାଜ ସରକାରଙ୍କ ଆଭିମୁଖ୍ୟକୁ ଗଣମାଧ୍ୟମରେ ସଠିକ୍ ଭାବରେ ରଖିବା ଓ ଦଳର କଥାକୁ ମିଡିଆରେ ସଠିକ୍ ଯୁକ୍ତିରେ ପହଞ୍ଚାଇବାରେ ସେ ତାଙ୍କର ଦକ୍ଷତା ଦେଖାଇଛନ୍ତି। ତେଣୁ ମାନସ ମଙ୍ଗରାଜଙ୍କୁ ନବୀନ ରାଜ୍ୟସଭା ଟିକେଟ୍ ଧରାଇ ପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ପ୍ରଦୀପ ମାଝୀଙ୍କ ନାଁ ମଧ୍ୟ ରାଜ୍ୟସଭା ରେସ୍ରେ ରହିଛି। ପ୍ରଦୀପଙ୍କୁ ରାଜ୍ୟସଭା ପଠାଇ ଦକ୍ଷିଣ ଓଡ଼ିଶାରେ ଦଳର ଭଲ ପ୍ରଦର୍ଶନ ଲାଗି ତାଙ୍କୁ ଦାୟିତ୍ୱ ଦେଇପାରନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଉଥିବା ନବୀନ ଚାରୋଟି ସିଟ୍ରୁ ଗୋଟିଏ କିମ୍ବା ଦୁଇଟି ସିଟ୍ରେ ମହିଳାଙ୍କୁ ଦିଲ୍ଲୀ ପଠାଇ ପାରନ୍ତି। ଆଉ ଏହି ରେସ୍ରେ ସୁଲତା ଦେଓ ଓ ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ନାଁ ଥିବାବେଳେ ସୁବ୍ରତ ବାଗଚୀଙ୍କ ପତ୍ନୀ ସମାଜସେବୀ ସୁସ୍ମିତା ବାଗଚୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ସମୟରେ ଭିନ୍ନ ନିଷ୍ପତ୍ତି ନେଇ ସରପ୍ରାଇଜ ଦେଉଥିବା ନବୀନ ଆକଳନ ସହ ଯିବେ ନା ଆଉ କିଛି ନୂଆ ନାଁରେ ମୋହର ମାରିବେ, ତାହା ଘୋଷଣା ହେଲା ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.